ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବାଡ଼ାଇବା ଉପରେ ଆଲୋଚନା କରିବା। ଜଣେ ଜଣକୁ ବାଡ଼ାଇଲେ ଓଡ଼ିଆରେ କହୁ ମାଡ଼। ସେହି ମାଡ଼କୁ କୁଇ ଭାଷାରେ ମାଡା କୁହାଯାଏ। ଯେମିତି 1 ନମ୍ବର ମାଡ଼କୁ କୁଇ ଭାଷାରେ ମାଡା। ସେହି ମାଡାକୁ ସାହପା, କସ୍ପା, ବେପା, କତ୍ପା ରୂପରେ ବ୍ୟବହାର କରାଯାଏ। ଏମାନଙ୍କୁ ନେଇକି ବାକ୍ୟ ଗଠନ କରିବା। 2 ନମ୍ବର, ସେ ମୋତେ ମାଡ଼ ଦେଲା। କୁଇ ଭାଷାରେ ୱାଞ୍ଜୁ ନାଙ୍ଗେ ମାଡା ସିଆତିଞ୍ଜୁ। 3 ନମ୍ବର, ତୁମେ ମୋତେ ମାଡ଼ ଦିଆଇ କଲ। କୁଇ ଭାଷାରେ ଇନୁ ନାଙ୍ଗେ ସାହପା ଗିଆତି। 4 ନମ୍ବର, ମୋତେ ଡିବି ତବଲା ବଜାଇ ଆସେ। କୁଇ ଭାଷାରେ ନାଙ୍ଗେ ଡିବି ତବଲା କସ୍ପା ବାନେ ବା ପୁଇ କଲେ ବି ହେବ। 5 ନମ୍ବର, ମୁଁ ତାଙ୍କୁ ଗୋଟେ ବାଡ଼ାଇଲି। କୁଇରେ ଆମେ ସରି ଆନୁ ଓ ବାଞ୍ଜି ରଣ୍ଡା ବେତେ। 6 ନମ୍ବର, ମୁଁ ତା ଭାଇକୁ ବାଡ଼ାଇବାକୁ ପଠେଇଥିଲି। ଆନୁ ଓ ବାଞ୍ଜୁ ତାନା ନନାଇ କତ୍ପାତିଙ୍ଗି ପାଣ୍ଡା ମାସେ। ଦର୍ଶକ ବନ୍ଧୁ, ତାପରେ ଆଲୋଚନା କରିବା ଓଡ଼ିଆରେ କିଛି ନାହିଁ ଏଥିରେ। କିଛି ନାହିଁ ର କୁଇ ଭାଷା ହେଲା ଆନାରିବେ ସିଡେ ଇମ୍ବା। ପ୍ରିୟ ଦର୍ଶକ ବନ୍ଧୁ, ମୋ ଭିଡ଼ିଓକୁ ଦେଖି ସାରିଲା ପରେ ଜଣେ ମ୍ୟାଡ଼ାମ୍ ଏକଥା ଲେଖିଲେ। ମୁଁ ବି କହିବି କିଛି ନାହିଁ ଏଥିରେ, କାରଣ କୁଇ ଭାଷାର ଲିପି ନାହିଁ। ଏହି ଲିପି ତ ଓଡ଼ିଆ, କିଛି ଆସିବ କୁଆଡ଼ୁ? ଯଦି ଅଛି ତେବେ ସରକାରୀ ତରଫରୁ ଶିକ୍ଷା ଦିଆଯାଉନାହିଁ, ଯଥା ସ୍କୁଲ କଲେଜ ମାନଙ୍କରେ। ଆଉ ଗୋଟାଏ ଭିଡ଼ିଓରେ ଲେଖିଲେ ଗାଉଁଲି କୁଇରେ ଶିକ୍ଷା ଦେଉଛ ବନ୍ଦ କର। ମୁଁ କହିବି ଯଦି କୁଇ ଭାଷାର ଲିପି ନାହିଁ ତେବେ ଶୁଦ୍ଧ କୁଇ ଭାଷା ପାଇବି କେଉଁଠୁ? ଏହି ଭିଡ଼ିଓକୁ ଦେଖିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଅଛି କି ଆପଣମାନଙ୍କୁ ମତାମତ ମୋର କମେଣ୍ଟ ବକ୍ସରେ ପ୍ରଦାନ କରିବା ହେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।